ରେଡି, ଲଗା ତାଳି। ଆରେ କୁଆଡ଼େ ଗଲେ? କେହି କୁଆଡ଼େ ନାହାନ୍ତି ମୋ ଏଇଠି। ଆରେ କ'ଣ ଇଏ ଷ୍ଟୁଡ଼ିଓରେ ଚୁଟି ଗୁଡ଼ା ପଡ଼ିଛି? ଏଇଟା କ'ଣ? ଏଇଟା ଷ୍ଟୁଡ଼ିଓ ନା ସେଲୁନ୍? ମୁଁ କୋଉଠି ଆସି ପହଞ୍ଚିଲି? ଏଠି କ'ଣ କପିଳ ମୁନି ଆଇଥିଲେ ନା କ'ଣ?
ଆରେ ବାପା ସୁର।
ହଁ।
ଏ ଚୁଟି ନୁହଁ କୋଉ କପିଳ ମୁନି। ହଁ, ଏ ଚୁଟି ନୁହଁ ସାଧାରଣ ଚୁଟି। ଏ ଚୁଟିକି ଛୁଇଁଲେ ଫାଟିଯିବ ତୋର ପୁଟି, ତୁ ଦୁନିଆରୁ ପାଇଯିବୁ ଛୁଟି। ହଁ, ଇଏ ହେଉଛି ମୋ ମୁଖ ନିଃସୃତ ବାଣୀ, ଇଏ ମିଛ ନୁହଁ ସତ କାହାଣୀ। ମୁଁ ମୂର୍ଖ ପ୍ରସନ୍ନ ପାଟଶାଣୀ।
ଲଗା ତାଳି। ବଢ଼ିଆ କବିତା କହୁଛ। ଇଏ ଭଙ୍ଗା କବିତାରେ ଆଉ କ'ଣ ଲାଭ ଅଛି? ଆଁ, ରାଜନୀତି ଯାଇକିରି କୋଉଠି ପହଞ୍ଚିଲାଣି। ତମେ ହଉଛ ସ୍ମାର୍ଟ ସିଟିର MP। ଆଚ୍ଛା, ତମକୁ ଆମେ କେମିତି କହିବୁ ତମେ ଗୋଟେ ସ୍ମାର୍ଟ ସିଟିର MP ବୋଲି, ମୋତେ କହିଲ?
ଆରେ ବାପା ସୁର, ଇଏ ବାବା ହେଉଛି ସବୁବେଳେ ଫିଟ୍, ତୁ ଦେଖାଉଛୁ ମୋତେ ସ୍ମାର୍ଟ ସିଟି। ଆଁ, ତୁ ବା ତିନି ତିନି ଥର ହାରିଲୁଣୁ, ତୋ ମୁହଁରେ ତୋତେ ଟିକେ ଲଜ୍ଜା ଲାଗୁନି? ତିନି ତିନି ଥର ହାରିଲା ପରେ ଏବେ ଜୋଇଁକି ଧରି ଥେଇ ଥେଇ ହଉଛୁ। ତୁ କ'ଣ ଭାବିଛୁ ତୁ ଜିତିଯିବୁ ଏ ଦୁନିଆକୁ?
ଦେଖ, ମୋ ଜ୍ୱାଇଁ ବିଷୟରେ ଏତେ କଥା କୁହନି। ମୋ ଜ୍ୱାଇଁ ହଉଛି ଏକ ନମ୍ବର ଲିଡର। ଆহ, କି ଭଦ୍ର, ଓ ବିୟୁଟିଫୁଲ ତା କଥା, ତାର ବ୍ୟବହାର, କି ଅମାୟିକ ପିଲା ସେ। ରାଜ କି ମୁଖ୍ୟମନ୍ତ୍ରୀ ତମେ ଦେଖଉଛ? ମୋ ଜ୍ୱାଇଁକି ଥରେ ମୁଖ୍ୟମନ୍ତ୍ରୀ କର, ଦେଖିବ। ଆଁ, ତମର ବେଳ ଖରାପ ପଡ଼ିଲାଣି, ଏଥର ତମେ ହାରିବ। ଦେଖ, ଆସୁଛି ଇଲେକ୍ସନ, ଏଇଥର ତମେ ପୁରା ମୂଳପୁଛ ହେଇଯିବ।
କେବେ ହାରିବନି ଇଏ ପ୍ରସନ୍ନ, କେବେ ହାରିବନି ଏ ପ୍ରସନ୍ନ, ଯେ ପର୍ଯ୍ୟନ୍ତ ଥିବ ନବୀନ। ସେ ନବୀନ, ସେ ଶଙ୍ଖ, ସେ ସହରେ ଶୁଭ, ସହରେ ସକାଳ, ସହରେ ସବୁଜ, ସହରେ ସନ୍ଧ୍ୟା, ସହରେ ସବୁ କିଛି। ତେଣୁ ଇଏ ଯେପର୍ଯ୍ୟନ୍ତ ଏ ଶଙ୍ଖ ଧ୍ୱନି ଥିବ, ସେ ପର୍ଯ୍ୟନ୍ତ ଇଏ ନବୀନ ହାରିବନି। ଯେ ପର୍ଯ୍ୟନ୍ତ ଅଛି ନବୀନ, ସେ ପର୍ଯ୍ୟନ୍ତ ଅଛି ପ୍ରସନ୍ନ। କିନ୍ତୁ ସୁର, ତୁ ହେଉଛୁ ସେଲୁନ ଖୁର।
ଏଠି ଯାହା ସବୁ ଉନ୍ନତି ହେଇଛି, ଆହା, ଏ ସୁର ପାଇଁ ହେଇଛି ସବୁ।
ସୁର ପାଇଁ? ହଇରେ ସୁର, ତୁ ହଉଛୁ ଗୋଟେ ପେଣ୍ଡୁ ମନ୍ତ୍ରୀ, ପେଣ୍ଡୁ ପେଣ୍ଡୁ।
ପେଣ୍ଡୁ ମନ୍ତ୍ରୀ? ଇଏ ଯୋଉ ଦେଖୁଛ କାପିଟାଲରେ କଳିଙ୍ଗ ଷ୍ଟାଡିୟମ, ସେଟା କିଏ କରିଛି? ମୁଁ କରିଛି। ଆମ ଦଳ ଏକ ନମ୍ବର, ମୁଁ ନେତା ଏକ ନମ୍ବର। ଏଇ ଯୋଉ ଦେଖୁଛ ଆମର ଏତେ କଲେଜ ହେଇଛି, ସେଇଟା ମୋ ଅମଳରେ ହେଇଛି, ମୁଁ କରିଛି। ଇଏ ଜଟଣୀ ପାଖରୁ ଆରମ୍ଭ କରି ଏପଟରେ ଇଟା ବାଟି, ଇଟା ପଦର, କାଇ ପଦର କତରୁ ଆରମ୍ଭ କରି ନନ୍ଦନକାନନରେ ଆଜି ଯୋଉ ଦେଖୁଛ ବାଘ, ଭାଲୁ, ହାତୀ, ବଣ ମଣିଷ ସବୁ କିଏ ମୋ ସମୟରେ ହେଇଛି ବୋଲି ଆଜି ତମ ପିଲା ଛୁଆ ସବୁ ଯାଇକିରି ତାକୁ ଦେଖୁଛନ୍ତି।
କିନ୍ତୁ ଗୋଟେ ଭୁଲ କରିଦେଲୁ ସୁର।
କ'ଣ?
ଯଦି ସେତିକି ବେଳେ ବଣ ମଣିଷକୁ ନ ରଖି ତମେ ରହିଯାଇଥାନ୍ତ ତା ଭିତରେ, ତାହେଲେ ବଢ଼ିଆ ଦେଖାଯାଇଥାନ୍ତା ନନ୍ଦନକାନନ। ଏ ଜୀବନଟା ନୁହଁ ସାଧାରଣ, ଭାରି ଘନ। ଆରେ ବାପା ସୁର, ତୁ ସେଲୁନୁ ଖୁର, ତୁ ଏବେ ପାର ପାଇବୁନୁ, ତୋତେ ଏବେ ଦିଶିବ ଯମପୁର।
ଲଗାତାଳି। ତମେ ଭାବୁଛ ଏମିତିଆ କଥା ଗୁରାଇ ଆଡ଼ୁ ସାଡ଼ୁ କହିକିରି ଭଙ୍ଗା କବିତା ମୁଁ ତମକୁ ତାଳି ମାରିଦେବି ବୋଲି, ଆଉ ନନ୍ଦନକାନନରେ ମୁଁ ରହିବି? ଆଉ ତମେ ଯୋଉ ଭଳିଆ ଚୁଟି ଦାଢ଼ି ରଖିଛ, ତମେ ପରା ଇଏ ପଞ୍ଜାବୀ ଖୋଲିଦେଲେ ତମେ ନିଜେ ଗୋଟା ବଣ ମଣିଷ ଭଳିଆ ଦେଖାଯିବ। ଆଁ, ତମର ସ୍ଥିତି କ'ଣ ଅଛି?
କ'ଣ ମୋର ସ୍ଥିତି ଅଛି? ତୁ ଯାଇକି ଲୋକସଭାରେ ପଚାରିବୁ ଯେ ଏ ପ୍ରସନ୍ନ ପାଟଶାଣୀ କ'ଣ ଏଠି କହୁଛି। କବିର ହୃଦୟ ମୋର କବିତା ଗାଇ ଯାଏ ମୁଇଁ ବହି, ସବୁ ଥାନ୍ତି ଚୁପ ରହି। ଏ ଦଣ୍ଡ ନୁହେଁ ସାଧାରଣ ଦଣ୍ଡ, ଏ ଦାଢ଼ି ନୁହେଁ ସାଧାରଣ ଦାଢ଼ି, ଏ ଚୁଟି ନୁହଁ ସାଧାରଣ ଚୁଟି, ଛୁଇଁଲେ ଏ ଚୁଟିକି ଫାଟିଯିବ ତୋର ପୁଟି।
କିଛି ହବନି, ପୁଟି ଫୁଟି କିଛି ଫାଟିବନି। ଏଇଟା ଗୋଟା ବାବାଜୀ ଡ୍ରେସ୍ ପିନ୍ଧିକିରି ଇଏ ଗୋଟା ଧର୍ମ ବାଡ଼ି ମନ୍ତ୍ର ଯନ୍ତ୍ର କରିକି ତମେ ଜିତୁଛ। ଆଁ?
ଆରେ ତନ୍ତ୍ର ନୁହଁ।
ତମେ କ'ଣ ପ୍ରକୃତରେ ଇଲେକ୍ସନରେ ଛିଡ଼ା ହେଲେ ଜିତି ପାରିବ?
ହଁ, ତନ୍ତ୍ର ନୁହଁ। ଇଏ ପ୍ରସନ୍ନ ପାଟଶାଣୀ ଆଜି ପର୍ଯ୍ୟନ୍ତ ବି ଭୋଟ ପାଇଁ ନୋଟ ଦେଇନି କି ଫଟ ମାରିନି, ଜିତି ଚାଲିଛି ସିଏ ଭୋଟ, କେବେ ଖେଳେଇନି ମୁଁ ନୋଟ। ତମ ପାଇଁ ଭୋଟ କ'ଣ? ତମ ପାଇଁ ଭୋଟ ହେଉଛି ଭୋରେ ଭୋକ, ତମ ପାଇଁ ଟରେ ହେଉଛି ଟଙ୍କା, କିନ୍ତୁ ମୋ ପାଇଁ ଭୋର ହେଉଛି ଭୋର, ଟର ହେଉଛି ଟକ୍କର। ମୁଁ ତମ ସାଙ୍ଗରେ ଭୋରୁ ଭୋରୁ ଟକ୍କର ଦେବି, ତମେ ହାରିଯିବ, ତମେ ପାଇବନି, ତମେ କେବେ ଜିତି ପାରିବନି, ତମେ ମୋତେ କେବେ ବି ଜିତି ପାରିବନି। ଇଏ ହେଉଛି ପ୍ରସନ୍ନ ପାଟଶାଣୀ, ଇଏ ହେଉଛି ମୋର ମୁଖ ନିଃସୃତ ବାଣୀ। ଆରେ ସୁର, ତୁ ସେଲୁନୁ ଖୁର।
ଏ ରଖ ମୁଖ ନିଃସୃତ ବାଣୀ। ଇଏ ରାଜଧାନୀରେ ଯାହା ଉନ୍ନତି ହେଇଛି ଆମ ଯୋଗୁଁ ହେଇଛି। ଆମେ ହେଲୁ ଆମ ଦଳ ଏକ ନମ୍ବର, ଆମେ ନେତା ଏକ ନମ୍ବର। ଖାଲି ଏଇଥରକ ଇଲେକ୍ସନ ଆସୁ, ଏଇ ପଞ୍ଚାୟତ ଇଲେକ୍ସନରେ 50-50, ବିୟୁଟିଫୁଲ। ଦେଖିବ ଯେ କ'ଣ ହଉଛି। ରାହୁଲ ଗାନ୍ଧୀ ହଉଛି ଆମର ଏକ ନମ୍ବର ନେତା। ମୁଁ ତାର ବ୍ୟବହାର ଦେଖିଲି ଏଇଥରକ, ମୋତେ ଲାଗିଲା ପ୍ରକୃତରେ ସେ ଗୋଟା ବିରାଟ ନେତା। କି ବ୍ୟବହାର!
ହଇରେ ସୁର ଭାଇ, ତମେ ଦଳଟାକୁ ଖାଇଗଲ ଶ୍ୱଶୁର ଜୋଇଁ, ଦଳର କାଟିଗଲାଣି ନାହିଁ, ଏବେ ଯିବ ରାତି ପାହି।
ଆଁ?
ସୁର ଆଉ ତାର ଜୋଇଁ ଯିବେ ସିଏ ଦୌଡ଼ି ପଳାଇ।
ଶଙ୍ଖ ଦଳ ଉଠୁଥିବ ବାନା ଉଡ଼େଇ।
ଆଉ ସେ କବିତା ଚଳିବନି ମ।
ଶୁଣୁ ଶୁଣୁ ବାପା, ତୁ ଯୋଉ କହୁଛୁ ତୁ ଗୋଟେ ବାବା, ତୁ ଗୋଟେ ଇଏ, ଏଇ ଯୋଉ ଦଣ୍ଡକୁ ନେଇ ଯେତେବେଳେ ଲୋକସଭାରେ କଥା ଉଠିଲା ଯେ କହିଲେ ତମେ ଦଣ୍ଡ କାହିଁକି ଆଣୁଛ?
ତମେ ହେଲାକୁ ସେ ଦଣ୍ଡ ଧରିଛ। ଇଏ ଯଦି ସୁର ରାଉତରାୟ ମୁଁ ହେଇଥାନ୍ତି, ମୁଁ ସେ ଦଣ୍ଡ ଫୋପାଡ଼ି ଦେଇଥାନ୍ତି। ଆରେ ନିଜେ ନେତା, ଆମେ ନିଜେ ନଡୁଆ ନେତା, ଦଣ୍ଡ କଣ ଦରକାର?
ତୁ ସେ ଦଣ୍ଡ ଧରି ପାରିବୁନୁ। ତୁ ସେ ଦଣ୍ଡ ଧରି ପାରିବୁନୁ। ତୋର କଥା ଫୁଟାଣି, ତୋର କାମରେ ଟଙ୍କେ ଆଠେଣି, ତୋ ଅଣ୍ଟାରେ ନାହିଁ ଚାରିଣୀ, ତୋର ବାହାରୁଛି ଖାଲି କଥା ଫୁଟାଣି। ଆରେ ଇଏ ଦଣ୍ଡ ସାମାନ୍ୟ ଦଣ୍ଡ ନୁହଁ, ଇଏ ଧର୍ମର ଦଣ୍ଡ, ଇଏ ଜଗନ୍ନାଥଙ୍କର ଦଣ୍ଡ, ଇଏ ଓଡ଼ିଆ ମାଟିର ଦଣ୍ଡ। ଲୋକସଭାରେ କହିଲେ ପ୍ରସନ୍ନ ପାଷାଣୀ ଦଣ୍ଡ ଛାଡ଼ି ଦେଇ ଆସ। ମୁଁ କହିଲି ହଇଓ, ଆଜି କହୁଛ ଦଣ୍ଡ ଛାଡ଼ି ଦିଅ ପ୍ରସନ୍ନ ପାଷାଣୀ, କାଲି କହିବ କାଟିଦିଅ ଦାଢ଼ି, କାଲି କହିବ ତମେ ପିନ୍ଧି ଆସ ଚୁଡ଼ି, କାଲି କହିବ ପିନ୍ଧି ଆସ ଶାଢ଼ୀ। କେବେ ନୁହେଁ ପ୍ରସନ୍ନ ପାଷାଣୀ କେବେ ଛାଡ଼ିବନି ତାର ଦଣ୍ଡର ବାଡ଼ି।
ଏତେ ଥର ତମେ ଜିତିଲଣି, ଖାଲି ଯାଇକିରି ସେଇଠି ଏମପି ହେଇକି ରହୁଛ, ଥରେ ବି ତମେ ମନ୍ତ୍ରୀ ହେଇପାରିଲ ନାହିଁ। ତମ ମୁଖ୍ୟମନ୍ତ୍ରୀ ନବୀନା କେବେ ସେ ସୁଯୋଗ ତମକୁ ଦବନି। ତମ ଭିତରେ ଯୋଉ ଭୋକ, ଯୋଉ ଇଚ୍ଛା ଆମେ ଜାଣୁ। ଆରେ ଆମେ ମନ୍ତ୍ରୀ ହେଇଛୁ, ଅବକାରୀ ମନ୍ତ୍ରୀ, ବିୟୁଟିଫୁଲ ମନ୍ତ୍ରୀ।
ହଁ, ସେଇ ହଇରେ ମୂର୍ଖ ସୁର, ତୁ ତ ସେଲୁନୁ ଖୁର।
ଏକ ନମ୍ବର ମନ୍ତ୍ରୀ।
ତୁ ଯେତେବେଳେ ଅବକାରୀ ମନ୍ତ୍ରୀ ହେଇଥିଲୁ କ'ଣ କହିଥିଲୁ ସେତେବେଳେ? ହେ ମହୁଲି ମଦ ତାକୁ ପିଇ ଯାଅ ମର୍ଦ, ଯିଏ ନ ପିଇବ ମଦ ତା ବଂଶ ଗଧ। ଏଇଟା କ'ଣ ଠିକ?
ମୁଁ ତ ମାନୁଛି।
ଆଁ?
ମୁଁ କହିଥିଲି, କଣ ତମେ ମଦ ପିଉନ? ତମେ ବା ବାବା ହେଇଛ, ଚିକେନ ଖାଉଛ, ବାବା ହେଇଛ, ପିଲା ଛୁଆ ଅଛନ୍ତି।
କୋଉଠି ଲେଖା ହେଇଛି ଚିକେନ ଖାଇକି ବାବା ହୁଅନ୍ତି ନାହିଁ? କିଏ କହିବ କି ମତେ ଭାଇ?
ତମେ କାଇଁ ବାବା ହେଇଛ? ଆଁ?
ଚିକେନ ଖାଇଲେ କ'ଣ ବ୍ରହ୍ମଚାରୀ ନୁହେଁ? କିଏ କହିଲା? କିଏ କହିଲା ମୁଁ ଚିକେନ ଖାଇକି ଆଜି ବାବା? ମୁଁ ଆଜି ଘର ସଂସାର ଥାଇକି ବାବା, ମୋର ଆଜି ପୁଅ ଥାଇକି ବାବା, ମୁଁ ସେଇ ପ୍ରକାର ବାବା। ବାରେ ବରେ ବ୍ରହ୍ମାଣ୍ଡ, ବାରେ ବାଲେଶ୍ୱର, ବାରେ ହେଉଛି ବାପା, ବାରେ ହେଉଛି ବାକ୍ସ, ବାରେ ହେଉଛି
ଆଉ ପାଟି ଖନି ବାଜି ଯାଉଛି, ଆଉ ଆସୁନି। କଣ ପାଟିରେ ପଶିବ ଜଣା ପଡୁନି।
ମୁଁ ହଉଛି ସେଇ ପ୍ରକାର ବାବା।
ତମେ କି ବାବା ମ? ତମର ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି, ଦାଢି ପୁଳା ରଖିକିରି ଗୋଟା ଗେରୁଆ ବସ୍ତ୍ର ପିନ୍ଧିଦେଲେ ତମେ ବାବା? ଇଏ କି ବାବା?
ମତେ ପରିହାସ କରୁଛୁ, ମତେ ପରିହାସ କରୁଛୁ।
ଥୁ, ବାବା।
ହଇରେ ସୁର, କର ନାହିଁ ମତେ ପରିହାସ, କର ନାହିଁ ମତେ ପରିହାସ। ମୁଖରେ ନ ଦିଶୁ ତମର ସେଇ ଯୋଉ ଚାକୁଲିଆ ହସ। ଯଦି ତମର ସତ ସାହସ ଅଛି ଛୁଇଁ ଦିଅ ଥରେ ଦଣ୍ଡ। ଛୁଅଁ।
ଏଇ ଦଣ୍ଡ?
ଛୁଇଁଲୁ ଦେଖି।
ଇଏ କି ଦଣ୍ଡ? କେତେ ଦଣ୍ଡ ଆମେ ଧରିଛୁ, ଦଣ୍ଡ ଧରିକିରି ବାଡେଇଛୁ। ମୁଁ ଗୋଟା ମନ୍ତ୍ରୀ ଥିଲି।
ଛୁଁ, ଛୁଁ।
ଯାଉନୁ।
କ'ଣ ହେଲା? ଇଏ ନୁହେଁ ସାମାନ୍ୟ ଦଣ୍ଡ, ଇଏ ଧର୍ମର ଦଣ୍ଡ। ଯିଏ କରିବେ ଭୁଲ ତାକୁ ମୁଁ ଦେବି ଦଣ୍ଡ। ଇଏ ସାମାନ୍ୟ ନୁହେଁରେ ଦଣ୍ଡ। ହଇରେ ସୁର, ତୁ ସେଲୁନୁ ଖୁର। ଶ୍ୱଶୁର ଜଇଁ ତ ଦେଶଟାକୁ ଖୋଳ କରିଦେଲ, ଆଉ ତ ଦଳ ଉଠି ପାଇଲାଣି ତମରି ଯୋଗୁଁ। ତୁ ଗୋଟା କମେଡ଼ିଆନକୁ, ସିଏ ଗୋଟା ହେଉଛି ଗୋଟା ସରଳାର୍ଥ ଲେଖୁଥିବା ବ୍ୟକ୍ତି।
ତମେ ଗୋଟା ବ୍ୟଙ୍ଗ କବି।
ସେଭଳି ମୋତେ କହିବୁନୁ ବ୍ୟଙ୍ଗ କବି। କବିର ମନୋଭାବ ନେଇ ଜାଣିପାରୁନାହିଁ ତୁହି। କବି ଏକ ଲୋଡ଼ା ନଈ, କବି ଏକ ଶୁଖିଲା ନଈ, କବି ପୁଣି ଯାଏ କେବେ ଶ୍ରୋତାର ମନରେ ବହି। ମୁଁ ସେଇ ପ୍ରକାର କବି। ମୁଁ ବିନା ଭୋଟ, ବିନା ନୋଟ, ବିନା ଫଟୋ ସବୁଥିରେ ଲୋକଙ୍କ ହୃଦୟରେ ଅଛି। କିନ୍ତୁ ତୁ ପଞ୍ଜା ପଞ୍ଜା ଲୋକଙ୍କୁ ଧରିକି ସବୁବେଳେ ବୁଲୁଥିବୁ। ଏତେ ଟଙ୍କା ଏତେ ଟଙ୍କା କୋଉଠୁ ଆଣୁଛୁ କିରେ?
ଟଙ୍କା ଲୋକଙ୍କର ଟଙ୍କା। ମୁଁ କାହିଁ ଟଙ୍କା ଆଣିବି? ଲୋକଙ୍କ ପାଇଁ ମୁଁ କାମ କରୁଛି। ମୋ ପଛରେ କେତେ ଲୋକ ଅଛନ୍ତି।
ହଉଛି ମଦ ଦୋକାନର ଟଙ୍କା। ଯେତେବେଳେ ମନ୍ତ୍ରୀ ଥିଲୁ ସବୁ ତ ଖାଇଗଲୁ।
ବିୟୁଟିଫୁଲ ମନ୍ତ୍ରୀ ମୁଁ, ଲୋକ ମାଳ ମାଳ। ଆଜି ଚାହିଁଲି ଏଠି କରିବା ପାଇଁ କଲେଜ, ଗୋଟା କଲେଜ କଲି। ଏଠି ଚାହିଁଲି ରାସ୍ତା କରିବା ପାଇଁ, ରାସ୍ତା ହେଲା। ଏଠି ଚାହିଁଲି ଗୋଟା କ୍ଲବ ହବା ପାଇଁ, କ୍ଲବ ହେଲା। ହଁ, ଏଇ ମୁଁ ଅବକାରୀ ମନ୍ତ୍ରୀ ଥିଲାବେଳେ କେତେଟା ମଦ ଦୋକାନ ମୋ ନାଁରେ
ସେଇ ପଇସାରେ ଚଳୁଛୁ। ସେ ଦୋକାନ ଆଉ ରହିବନି, ଉଠି ପଳେଇବ।
କିଏ କହିଲା?
ତା ପାଇଁ ମୁଁ ଚଲେଇଛି, ଭିତରେ ଚଲେଇଛି।
କିଛି ଚାଲିଲେ କିଛି ହବନି। ଆମେ ଖୋର୍ଦ୍ଧା ଗଡ଼ର ଲୋକ, ପାଇକ ଲୋକ, ଆମେ ନିଜେ ଏଇଠିକା ଲୋକ। ଆମେ କଣ କୋଉଠୁ ଉଠି ଆଇଛୁ ନା କଣ? ଆମେ ଏକ ନମ୍ବର ନେତା, ଏକ ନମ୍ବର ଦଳ ଆମର।
ଆରେ ମୁଁ ହଉଛି ଏମପି, ତୁ ନେତା। ତୁ ତୋର ନେତା ପଦବୀ ନାହିଁ, ତୁ ହଉଛୁ ନେତା। ତୁ ହଉଛୁ ଏମିତି ନେତା, ତୋର ନାହିଁ ଛତା, ତୋର ହୁଳି ଗଲାଣି ବତା, ହଁ, ତୋର ନାହିଁ ଖାତା ଖତିଆନି। ତୁ ପୁଣି ଭୋଟ ପାଇଁ ଆଡ଼େ ସାଡ଼େ।
ପାଟି ବାଜି ଯାଉଛି ଖନି, କଥା କଥାକେ ଖାଲି ବାହାରୁଛି କବିତା। ବିରାଟ ବଡ଼ ଦଳର ଗୋଟେ ଏମପି, ଚୁଟି ଛାଡ଼ିକିରି ବୁଲୁଛ, ତମର ଗୋଟେ ଠିକଣା ନାହିଁ। ଏମପି କି ଗୋଟେ ଫୋନ୍ କଲା ବେଳକୁ ଫୋନ୍ ଆଉ କିଏ ଉଠେଇବ? ତମେ କହିବ ଫୋନ୍ଟା ହେଉଛି କର୍ଣ୍ଣ ପିଚାସ। କର୍ଣ୍ଣ ପିଚାସ ହେଇକିରି ସେ ଫୋନ୍ ଆଉ କିଏ ଉଠେଇଲାଣି। ତମେ ଏମପି କି ଫୋନ୍ କଲା ବେଳକୁ ଏମପି ଫୋନ୍ ଧରିବେନି।
ଆରେ ସୁର, କାହିଁ ହଉଛୁ?
ହଁ,
କାହିଁ ତୁ ହଉଛୁ? ହଁ, ଆରେ ବାପା, ଇଏ ଫୋନ, ଇଏ ମୋବାଇଲ, ଇଏ ଭାରି ଡେଞ୍ଜର, ଇଏ କର୍ଣ୍ଣ ପିଶାଚ।
କ'ଣ?
ଆଉ ଇଏ ଫୋନକୁ ଧଇଲେ ପୌରୁଷତ୍ୱ ନଷ୍ଟ ହୁଏ। ଫୋନରେ ବିଭିନ୍ନ ପ୍ରକାର ଲୋକ ଜିନିଷ ଦେଖୁଛନ୍ତି, ଅସଲି ଜିନିଷ କେହି ଦେଖୁନାହାନ୍ତି। ୟୁଟ୍ୟୁବ ମାରିକି, ନେଟ୍ ମାରିକି ବିଭିନ୍ନ ପ୍ରକାର ସବୁ ଉଲ୍ଲେଖନ ଚିତ୍ରମାନ ସବୁ ଦେଖୁଛନ୍ତି। ସେଥିପାଇଁ ମୁଁ କି ଏ ଫୋନକୁ ଫୋପାଡ଼ି ଦିଅ, ଭାଙ୍ଗି ଦିଅ, ରୁଚି ଦିଅ, ଦରକାର ନାହିଁ ମୋର ଫୋନ, ମୋର ଦରକାର ନାହିଁ କିଛି। ମୋର ଦରକାର କେବଳ ସେଇ ପୁରୁଣା କାଳର ଚିଠିପତ୍ର, ଯେଉଁଥିରେ ଆତ୍ମାକୁ ଶାନ୍ତି ମିଳେ, ମନକୁ ଶାନ୍ତି ମିଳେ। ମୁଁ ସେଥିପାଇଁ ଫୋପାଡ଼ି ଦିଏ ଫୋନ। ମୋର ଦରକାର ନାହିଁ ମୋବାଇଲ, ମୋର ଦରକାର ନାହିଁ ହାଇ ହିଲ୍, ମୋର ଦରକାର ନାହିଁ ଗାଡ଼ି ମଟର, ମୋର ଦରକାର ନାହିଁ ଘର ଦ୍ୱାର।
ବ୍ୟୁଟିଫୁଲ କବିତା। ଆଁ? କବିତା କହିକି ତମେ ଯୁଗ ବୈତରଣୀ ପାର ହେଇଯିବ ବୋଲି ବସିଛ। ଆଉ କାହିଁ ସେ ଚୁଟି ଝାଡୁଛ ମ? କହିଲ କ'ଣ ନା ତମର ଘର ବାଡ଼ି ନାହିଁ। ଆୟୋ, ଏତେ ବଡ଼ ଘର କରିଥିଲ, ସୁନ୍ଦର ଘର କରିକିରି ଘର ଆଗରେ ଲେଖିଦେଲେ ଏମପି ମହାଶୟ, ଖୋର୍ଦ୍ଧାବାସୀଙ୍କର ପଇସାରେ ନିର୍ମିତ ଗୃହ। ବର୍ତ୍ତମାନ ସେ ଗୃହ କୁଆଡ଼େ ଗଲା? ଆଁ? ବର୍ତ୍ତମାନ ସେଠି କ'ଣ କମର୍ସିଆଲ ପର୍ପସରେ ସବୁ ବିଭିନ୍ନ ଝିଲିମିଲି ଲାଇଟ୍ ଜଳୁଛି, ଦୋକାନ ହେଇଗଲାଣି। ଆ ବ୍ୟୁଟିଫୁଲ, ଲଗାତାଳି।
ମୁଁ ଟିକେ ଆସୁଛି, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲା।
କାଇଁ ଫ୍ଲାଇଟ୍? ଆଚ୍ଛା ବାବା, ଏ ଫ୍ଲାଇଟ୍ କ'ଣ ତମ ଘର କଥା ଆଁ? ନା ଲୁନା ହେଇଛି ନା ସାଇକେଲ ହେଇଛି, ସାଙ୍ଗେ ସାଙ୍ଗେ ଆସି ତମ ପଛରେ ନାଗି ଯାଉଛି। ଆଉ ମୁଁ ଗୋଟା ମନ୍ତ୍ରୀ, ମୋତେ କ'ଣ ସେ ବିଷୟରେ ତମେ ବୁଝେଇବ?
ତୁ ମନ୍ତ୍ରୀ ଖାଲି କହୁଛୁ, ତୁ କହୁଛୁ ମୁଁ ନିଜେ ନେତା, କିନ୍ତୁ ଉଡ଼ିଗଲାଣି ତୋର ଛତା, ନାହିଁ ତୋ ପାଖରେ ଜୋତା। ତୁ ହଉଛୁ ଗୋଟେ ଭଙ୍ଗା ପଇତା, ତୁ ହଉଛୁ ଏକ ନମ୍ବର ଚଇତା, ତୁ ନୁହଁ ନେତା, ତୁ ହଉଛୁ ନଡ଼ିଆ କତା।
ତମେ ସେ କବିତା କହିକିରି ଏ ଲୋକଙ୍କୁ ବୁଝେଇବ ହେଲା, ଏ ସୁର ରାଉତରାକୁ ବୁଝେଇବନି ମୋ କବିତା କହିକିରି। ମୁଁ ବି ଗୋଟେ ଏକ ନମ୍ବର ନେତା, ଏକ ନମ୍ବର ଦଳର ହେଲା। ତମେ କ'ଣ ଏକଥା କହୁଛ? ତମେ ବର୍ତ୍ତମାନ କହୁଛ ଯେ ଫ୍ଲାଇଟ୍ ଯାହାକୁ ନାହିଁ ତାକୁ ଦେଖିବ। ଆଚ୍ଛା, ବାପା କେମିତି ଅଛନ୍ତି?
ଭଲ ଅଛନ୍ତି। ଏ ବାପା ଭଲ ଅଛନ୍ତି ନା ମରିଗଲେଣି? ଏ ତୁ ସୁର, ତୁ ବିଶ୍ୱାସ କରିବୁନି ବାପା, ମୁଁ ଜଣକୁ ଏମିତି ପଚାରିଦେଲି ଆଉ ବାପା କୋଉଦିନ ଆସିବେ, ଦେଖିଲେ ତା ବାପା 5 ବର୍ଷ ହେଲା ମରିଗଲାଣି।
ଇଏ କ'ଣ, ଇଏ କି ପ୍ରକାର ନେତା ତମେ ବୁଝିପାରୁନ?
ନାଇଁ, ଓହୋ, ଏତେ ସାଂସଦର ସବୁ କଥା ବୁଝିଲା ବେଳକୁ ଇଏ ମୋର ମନରେ ନି। ତା ଛଡ଼ା ଶୁଣୁ ବାପା, ଇଏ ମୁଁ ଯେଉଁ ପଚାରିଥିଲି ବାପା ଭଲ ଅଛନ୍ତି, ଇଏ ପୃଥିବୀଟା ହେଉଛି ଗୋଟେ କୁଟୁମ୍ବ, ଆମେ ସମସ୍ତେ ଧରିତ୍ରୀ ମାତାର ସନ୍ତାନ, କିନ୍ତୁ ତୁ ହେଉଛୁ କନ କନ, ତୁ ହେଉଛୁ ଛନ ଛନ, କିନ୍ତୁ ତୋର ପାଉନି ମନ। କିନ୍ତୁ ଏମିତି ଦେଖିବାକୁ ଗଲେ ବାପା ନବ ଘନ, ତୁ ମୋର ପୁଅ, ମୁଁ ତୋର ବାପା, ସମସ୍ତେ ଆମେ ଏକ ଚୈତନ୍ୟ।
ମୁଁ ତୁମର ପୁଅ, ଲଗାତାଳି। ବ୍ୟୁଟିଫୁଲ କବିତା। ଆ କି କବିତା ତମେ ଜାଣିଛ, ଯୁଆଡୁ ଯୋଉଠି ପକେଇକିରି ଛନ୍ଦ ମନ୍ଦ କରିକିରି କହିଦେବାର ଅଛି ଆଉ।
କିନ୍ତୁ ମୋତେ ଗୋଟେ ଭଲ ଲାଗେ ସୁର, ଯେ ତୋର ମନରେ ବିଚାର ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ସେପଟେ କଂଗ୍ରେସର ଜିନ୍ଦାବାଦ, ସେତେ ଫୁଲ ଦଳର ଜିନ୍ଦାବାଦ, ମାନେ ସବୁଆଡ଼େ ତୁ ଜିନ୍ଦାବାଦ ପକଉଛୁ, ସେତେ ତାପରେ ବି କହୁଛୁ ମୁଁ ହେଉଛି କଂଗ୍ରେସର ଗୋଟେ ଟାଣୁଆ ନେତା।
ମୁଁ ଯାହା କହିବି ଖୋଲା କଥା। ଆ ନବୀନ ପଟ୍ଟନାୟକ ଏଡ଼େ ବଡ଼ ନେତା, ମୁଖ୍ୟମନ୍ତ୍ରୀ, ସିଏ ଆସିଲା ବେଳେ ମୁଁ ଯଦି ଗୋଟେ ଜିନ୍ଦାବାଦ ପକେଇଦେଲି କ'ଣ ଆଲୁ ହେଇଗଲା? ଆଉ ତମେ ପରା ସେଇ ଦଳରେ ଥାଇକିରି କହିଲ ନବୀନ ପଟ୍ଟନାୟକକୁ ଗୋଟେ ଧଣ୍ଡ ସାପ ବୋଲି। ହାଥୁ।
ଆରେ ବାପା ସୁର, ମୁଁ ତାକୁ ଖାଲି କହିନି ସେ ଧଣ୍ଡ ବୋଲି। ମୁଁ ସବୁ ଯେତେ ମନ୍ତ୍ରୀ ଅଛନ୍ତି ସମସ୍ତଙ୍କୁ କୁହେ ଧଣ୍ଡ। କାହିଁ ଜାଣିଛୁ ନା? କାରଣ ଧଣ୍ଡ ସାପ କେଉଁଠି ରୁହେ? ନିର୍ମଳ ଜଳରେ। ନିର୍ମଳ ଜଳ, ନବୀନ ବାବୁ ହେଲେ ନିର୍ମଳ ଜଳ, କିନ୍ତୁ ତୁ ହେଲୁ ଗୋଳିଆ ଜଳ। ଟମାଟୋ ବେପାର ଚାଲିଛି।
କ'ଣ ଟମାଟୋ ବେପାର? ତମ ବେପାର କଥା କହିବି? ଆଁ, ବ୍ୟୁଟିଫୁଲ ବେପାର ତମର। ଆহ, କି ବେପାର! ଖଣ୍ଡଗିରିରେ ଜାଗା ମାଡ଼ି ବସିକିରି ହନୁମାନଙ୍କ ନାଁରେ କ'ଣ ନା ସେଟା ହଉଛି ହନୁମାନଙ୍କ ଜାଗା, ଆଶ୍ରମ କରି ପକେଇଲ। ତମେ ପାର୍ଟିରେ ଥାଇ, ପାୱାରରେ ଥାଇକିରି ତମ ମନ୍ଦିରକୁ ଭାଙ୍ଗିଦେଲେ। ଦେଖ, ଆମେ ମନ୍ଦିର କରିଛୁ ଗୁଆଝରରେ। ମନ୍ଦିର ଅଛି, ଠାକୁର ଅଛନ୍ତି, ଭାଙ୍ଗ ବଟା ଚାଲିଛି, ଟୋକା ଆସୁଛନ୍ତି, କୁସ୍ତି କସରତ କରୁଛନ୍ତି, ଏଡ଼େ ଏଡ଼େ ପେଣ୍ଡା, ଏଡ଼େ ଏଡ଼େ ହାତ, ବ୍ୟୁଟିଫୁଲ। ଆଉ ତମେ ହେଇଛ ଗୋଟେ ସାଂସଦ, ତମ ମନ୍ଦିରକୁ ଭାଙ୍ଗିଦେଲେ, ତମେ ପୁଣି ପାୱାରରେ ତମ ପାର୍ଟି ଥାଉ ଥାଉ। ଥୁ।
ଭଲ ହେଇଛି, ଭଲ ହେଇଛି ତୁ ନେତା ହେଇନୁ ତୁ, କାରଣ ଖାଉଛୁ ଭାଙ୍ଗ, ଏ ଦେଶଟାକୁ କରିଦେଇଥାନ୍ତୁ ଡାଙ୍ଗ। ବୁଝିପାରିଲୁ ବାପା? ତୁ ଭାଙ୍ଗ ଖାଇକି ଭଳି ଶୋଇପଡ଼ୁଛୁ, ଦେଶଟାକୁ ତୁ ଶୋଇ ଦେଇଥାନ୍ତୁ, ଏ ରାଜ୍ୟକୁ କେମିତି ଚଲେଇଥାନ୍ତୁ। ତେଣୁ ହେଇ ବାପା ସୁର, ତୋ ପାଇଁ ବେଟର କର ଟମାଟୋ ବେପାର।
ଭାଙ୍ଗ ଖାଇଲେ ପେଟ ସଫା ରହିବ, ନିଦ ଭଲ ହବ, ଝାଡ଼ା ସଫା ରହିବ, ସବୁ କିଛି ଭଲ ହବ। ଆଉ ତମ ଭଳିଆ ବାବା ଇଏ ଗଣମାଧ୍ୟମରେ ତମେ କହିଲ କ'ଣ ନା ପ୍ରେମ କଲେ ଏଡ୍ସ ହବନି। କେମିତି ଏ କଥା ତମେ କହିଲ? ତମେ କିଭଳିଆ ବାବା?
ପ୍ରେମ କ'ଣ ତୁ ଜାଣିନୁ? ଇଏ କୋଉ ପ୍ରେମ କଥା ମୁଁ କହିଲି? ସେଦିନ କରୁଥିଲେ କୃଷ୍ଣ ପ୍ରେମ, ସେଦିନ କରୁଥିଲେ ରାଧା ପ୍ରେମ। ସେଇ କୃଷ୍ଣଙ୍କର ସେଇ ଯେଉଁ ପ୍ରେମ, ସେ ପ୍ରେମ କି ପ୍ରେମ? ସେ ଆବିଳତାର ପ୍ରେମ, ସେ ହୃଦୟର ପ୍ରେମ, ସେ ଦେଖା ଚାହାଁର ପ୍ରେମ। ଇଏ ଶାରୀରିକ ପ୍ରେମ ନୁହଁ ଯେଉଁଟା ଆଜିକାଲି ଟୋକାଳିଆ ସବୁ କରୁଛନ୍ତି। ହେ ସୁନ୍ଦରୀମାନେ, ତମମାନଙ୍କୁ ମୁଁ ଗୋଟିଏ କଥା କହୁଛି, ପ୍ରେମ କର ଏପରି ପ୍ରେମ ଯେଭଳି ଭଗବାନ କରୁଥିଲେ, ସେହିପରି ପ୍ରେମ କଲେ ଏଡ୍ସ ହେବନି। ମୁଁ ଏକଥା କହିଲି, କିନ୍ତୁ ତୁ ମୂର୍ଖ ସୁର, ସେଲୁନୁ ଖୁର, ତୁ ହେଉଛୁ ଆଜିକାଲି ଯୁଗରେ ଗୋଟେ ଅସୁର। ମୋର କରୁଛୁ ଅପପ୍ରଚାର, କିନ୍ତୁ ତୋ ଜୋଇଁର କରୁଛୁ ତୁ ପ୍ରଚାର, କିନ୍ତୁ ତୁ କର ଟମାଟର ବେପାର।
ମୋ ଜ୍ୱାଇଁ ବହୁତ ବଢିଆ ହେଲା, ଲଗାତାଳି। ତା ନାଁ ଶୁଣିଲେ ଚାରିଆଡ଼େ ଲୋକ ଖୁସି ହଉଛନ୍ତି। ଓ ଯୋଉ ସଭା ସମିତିକି ଯାଉଛି, କେତେ ଲୋକ ଗଦା ହଉଛନ୍ତି, କି ଭଦ୍ର, କି ଅମାୟିକ, କି ପ୍ରକାର ବ୍ୟବହାର ତାର।
ସୁର, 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 ତୁ ତ ବାପା ନିଜେ କହୁଛୁ ମନ୍ତ୍ରୀ, କିନ୍ତୁ ତୋର କିଛି ତୁ ନେତା କି ଛତା କି ଜୋତା ତୋର କିଛି ନାହିଁ। ତୁ ଯେମିତି ସେମିତି ତ ତୋ ଜୋଇଁ ବି ସିଏ ସଭାପତି ଅଛି, ସଭାପତି ନଥିଲା ଭଳିଆ। ଦଳ ଭିତରେ ଗୋଟେ ଫାଟ, ତାକୁ କେହି ପଚାରୁନା।
କିଛି ଫାଟ ନାହିଁ।
ଦେଢ଼ୁଶୁର ଭାଇ ବୋଉ ଭଳିଆ ଯିବା ଆସିବା କରୁଛି। ଖାଲି କହୁଛି ମୋତେ ଉପରୁ ମା ପୁଅ ପଚାରୁଛନ୍ତି, ଆଉ ତ କେହି ପଚାରୁନାହାନ୍ତି। ଦଳରେ ତ କେହି ତ ତାକୁ ଭଲ ପାଉନାହାନ୍ତି।
ଦଳ ଭିତରେ ଆଉ କିଛି ନାହିଁ, ଯାହା ଥିଲା ସବୁ ଅଳିଆ ସଫା ହେଇଗଲାଣି। ବର୍ତ୍ତମାନ ଦଳ ଭିତରେ ଆମେ ସବୁ ଭାଇ ଭାଇ କେମିତି ସଦୃଢ଼ ହେଇକିରି ଆଦିବାସୀ ଭାଇ, ହରିଜନ ଭାଇ ସମସ୍ତଙ୍କୁ ଆଗକୁ ନେଇ, ମୁସଲିମ ଭାଇକି ଆମେ ଆଗକୁ ଯିବୁ, ସେ କଥା ଚିନ୍ତା କରୁଛୁ। କିନ୍ତୁ ତମ କଥା ତମେ ଚିନ୍ତା କର। ଆଉ ତମେ ଗୋଟେ ସାଂସଦ ହେଇଛ, ଯେତେବେଳେ ଦେଖିଲା ବେଳକୁ ନବୀନ ପଟ୍ଟନାୟକ ଆଗରୁ ବାହାରୁଛ, କେତେବେଳେ ପଛରୁ ବାହାରୁଛ, କେତେବେଳେ ଉପରୁ ବାହାରୁଛ, ଭାଷଣ ଦଉଛ, କବିତା କହୁଛ, ସବୁ ସଭା ସମିତିରେ ତମେ ଅଛ।
ମୁଁ କହିଛି ବାରମ୍ବାର, ଯେ ପର୍ଯ୍ୟନ୍ତ ଥିବ ନବୀନ, ପାଖେ ପାଖେ ଥିବ ପ୍ରସନ୍ନ। ହଁ, ଆମ ତମ ଦଳ ଭିତରେ ଫଟା ଏବେ ସବୁ ହେଇଗଲାଣି, କିନ୍ତୁ ଆମ ଦଳକୁ ତୁ ଯଦି ଭାବୁଛୁ ସେଇଆ, ଆମ ଦଳ ଭିତରେ ସେଇଆ ଚାଲିଲାଣି, କିନ୍ତୁ ତାହା କେବେ ନୁହଁ। ମଇଁଷି ସିଂହ ଫଟା ଜୁଜିଲା ବେଳକୁ ଗୋଟା ପାଇଯିବେ ସବୁ ଭୋଟଟା, କିନ୍ତୁ ତୁ ଅନେଇଥିବୁ ଏହି ଜଳକା। ଖୋର୍ଦ୍ଧା ଗଡ଼ର, ଖୋର୍ଦ୍ଧା ଗଡ଼ର ପୁଅ ସେ ହାରିବ ନାହିଁ, ଗର୍ଜି ଧରିବ ଏଇ ଦଣ୍ଡକୁ ନେଇ। ଏଇ ଦାଢ଼ି, ଏଇ କପଡ଼ା, ଏଇ ଗେରୁଆ ବସ୍ତ୍ର, ମୋ ମାଟିର ରଙ୍ଗ ଗେରୁଆ, ମୋ କଥା ଗେରୁଆ, ମୋ ଜଗନ୍ନାଥ ଗୋଲ ଗୋଲ, ମୋ ଅକ୍ଷର ଗୋଲ ଗୋଲ, ତାଙ୍କ ଆଖି ଗୋଲ ଗୋଲ, ମୋ ଭାଷା ଗୋଲ ଗୋଲ, ମୋ ଓଡ଼ିଆ ମାଟି ଗୋଲ ଗୋଲ। ତେଣୁ ଇଏ ପ୍ରସନ୍ନ ଯେପର୍ଯ୍ୟନ୍ତ ଥିବ, ତମ ଦଳର ବଜେଇବ ଢୋଲ, ମୋର ସବୁ ଗୋଲ, ମୋର ସବୁ ଗୋଲ।
ମାଡ଼ି ଚାଲ, ଲଗାତାଳି। ଆ ଥୁ, ଆ ତମର ଶୁଖିଗଲାଣି ସବୁ, ପାଟିର କିଛି ଆଉ ନାହିଁ। ଥରେ ମୋ ଜ୍ୱାଇଁକି ମୁଖ୍ୟମନ୍ତ୍ରୀ କରାଅ, ଦେଖିବ ସେ କେମିତି ଓଡ଼ିଶାକୁ ପ୍ରଶାସନ ଦବ, ସୁନ୍ଦର ଶାସନ ଦବ, ଆ ଲୋକ ଖୁସି ହେଇଯିବେ, ବିୟୁଟିଫୁଲ ଶାସନ ଦବ। ଲଗାତାଳି।
ଆରେ ସୁର, ତୁ ତ ଭଲ ଏଠି ଡାଇଲଗ ମାରୁଛୁ। ତୁ ଗୋଟେ କାମ କରୁନୁ, ଆମର ଯେଉଁ ସବୁ ମେଲୋଡ଼ି ପାର୍ଟି ନାହିଁ, ମେଲୋଡ଼ି ପାର୍ଟି ଆମର ଯେମିତି ସୁର ତାଳ, ସୁର ଝଙ୍କାର, ସେମିତି ତୁ ଗୋଟେ ମେଲୋଡ଼ି ପାର୍ଟି ଖୋଲିଦେ, ଭଲ ଚାଲିବ। କ'ଣ ତା ନାଁ ଦେବୁ କହିଲୁ? ସୁର ପ୍ରସାଦ, ମୁଁ ତା ଶ୍ୱଶୁର।
ହାଁ, ତମରି ବେଳକୁ ସବୁ ପ୍ରକାର ବେଳା ଖରାପ ପଡୁଛି। ଦେଖୁନ, ତମେ ଥରେ ଚିନ୍ତା କର, କଂଗ୍ରେସ ବେଳେ କେତେ ସୁନ୍ଦର ଶାସନ ଚାଲିଥିଲା, ଆ ବିୟୁଟିଫୁଲ ଶାସନ। କି ଜାନକୀ ବାବୁଙ୍କ କଥା ମନେ ପକେଇଲେ ଲୋକ ଆନନ୍ଦରେ ଏବେ ବି ଲୁହ ବୋହି ଯାଉଛି। ଆଉ ତମ ବେଳକୁ ଦେଖୁନ, ମହାନଦୀ ଜଳଟାକୁ ତମେ ଅଟକେଇ ପାରିଲନି କି କିଛି କରିପାରିଲ ନାହିଁ। ନଗଡ଼ାରେ ଶିଶୁ ମୃତ୍ୟୁ ହେଲା, ସମ୍ ହସ୍ପିଟାଲ ଜଳିଗଲା, ଗୋଟା କାଡୁଆ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇ ଘରେ ବଇଛି, ସେ ଇସ୍ତଫା ଦେଲା। ସିଏ ଯଦି ଇସ୍ତଫା ନ ଦେଇଥାନ୍ତା ଆଉ ନବୀନା ବଇଥାନ୍ତା ଆଉ ଜାଗାରେ। କବିତା କହୁଛ ତମେ, ଆ ଏତେ କଥା କହୁଛ, ଏବେ ବା ଜାପାନୀ ଜ୍ୱର କାହିଁ ତ ତାକୁ ଭଲ କରିପାରୁନ?
ଆରେ ସୁର।
ହଁ।
ସୁର କିରେ?
କହୁନ।
ଆରେ ଏଇ ଯୋଉ ଆଗରୁ ତ ଆସିଥିଲା ଜାପାନୀ ତେଲ, ଇଏ ଜାପାନୀ ଜ୍ୱର କ'ଣ କିରେ?
ଜାପାନୀ ଜ୍ୱର କ'ଣ ଜାଣିନ? ଆଉ ତମେ ଏତେ କଥା ଜାଣିପାରୁଛ, ତମେ ମନ୍ତ୍ର ପଢ଼ିକିରି କ୍ୟାନ୍ସର ଭଲ କରିଦଉଛ। କହିଲ ଗୋଟା ମନ୍ତ୍ର କହିକିରି ତମେ ଏଡ୍ସ ଭଲ କରିଦବ, ଜାପାନୀ ଜ୍ୱର କ'ଣ ତାକୁ ଭଲ କରୁନ ନା?
କରିଦେବି, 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 କିଛି ଅସୁବିଧା ନାହିଁ। ତୁ ଗୋଟେ କାମ କର, ଜାପାନୀ ଜ୍ୱର ପାଇଁ ତୁ ଲୋକମାନଙ୍କ ସେମାନେ ସବୁ ଏ ଯେଉଁ ଶିମିଳି କଣ୍ଟା, ଆଉ ତାପରେ ଗୁଗୁଲି ପୁଗୁଲି ଗଛ, ତାପରେ ମର୍କୁହଣ୍ଡି ପତ୍ର, ତାପରେ ବଜ୍ରକୁଣ୍ଟି ମୂଳି ପତ୍ର, ତାକୁ ସବୁ ଗୋଳେଇକି ଯଦି ପିଇବେ ତାହେଲେ ଭଲ ହେଇଯିବ।
ଆଚ୍ଛା ବାବା, ଏ ଯୋଉ ଗଛ ସବୁ ୱାର୍ଲଡରେ ଅଛି, ଏଁ କି କି ଗଛ ସବୁ ନାଁ କହିଲ? ମୁଁ ସେ ନାଁ ଗୁଡ଼ା ସବୁ ନୂଆ ଶୁଣିଛି। ମୁଁ ଗୋଟା ଏକ ନମ୍ବର ନେତା, ମୁଁ ଏପର୍ଯ୍ୟନ୍ତ ଇଏ ରାଜଧାନୀ ଉପଖଣ୍ଡରେ ଏଭଳିଆ ଗଛର ନାଁ ମୁଁ ଶୁଣିନି।
ତୁ କାହିଁ ବୁଝିବୁ? ତୋର ତ ଭାଙ୍ଗ ଗଛ ଟିକେ ଦରକାର, ଆଉ ତୁ କାହିଁ କ'ଣ ବୁଝିବୁ?
ଆ ଛାଡ଼ ମୋ, ଭାଙ୍ଗ ଗଛ ଖାଇଲେ କେତେ ପ୍ରକାର ରଙ୍ଗ ହବ ସେ କଥା ମୁଁ ଜାଣିଛି। ତମେ ଯଦି ଏତେ ଜଡ଼ିବୁଟି ଜାଣିଛ, ତାହେଲେ ଗୋଟା ମୁଖ୍ୟମନ୍ତ୍ରୀ କହି ଗୋଟେ ଆୟୁର୍ବେଦିକ ଦୋକାନ କରିକି ସବୁ ଗୁଳି ଗୁଳା ଔଷଧ ତିଆରି କରିକି ବିକୁନ, କାହିଁକି ସାଂସଦ ହେଇଛ?
ଆରେ ମୋର କଥାର ବାଣୀ ହେଲା ଜଡ଼ିବୁଟିର ବାଣୀ। ମୋ କଥା ଏପରି, ବୁଝିଲୁ ବାପା ସୁର, ମୋ କଥା ଶୁଣିଲା ପରେ ଲୋକମାନଙ୍କର ରୋଗ ଭଲ ହେଇଯାଏ। ମୁଁ ଯେଉଁ ସଭାକୁ ଯାଏ, କବିତା ଯେତେବେଳେ ଗାଇଦିଏ, ସେତେବେଳେ ଲୋକମାନଙ୍କର ରୋଗ ଭଲ ହେଇଯାଏ। ମୋ କଥା ଦୂର କରେ ବ୍ୟଥା। ମୋ କଥା ହେଉଛି ଜଡ଼ିବୁଟିର
ପଇତା। ଯାହା ଗୋଟେ ପାଟି ପଶିବ କହିଦିଅ। ଲଗା ତାଳି। ହା ଥୁ, ତମେ ଗୋଟେ ଏମପି ହେଇଛ, ତମେ ଯାଇକିରି ଏକୋଇଶିଆ କୋଉଠି ଖୁଦୁରୁକୁଣି ଓଷା, ମୂର୍ତ୍ତିକିଆ ଛୁତିକିଆ ଏଇଠି ଯାଇକିରି ପହଞ୍ଚୁଛ। ଆଁ, ତମେ ଗୋଟେ ଏମପି, ତମକୁ ନିମନ୍ତ୍ରଣ କରିକି ନବା କଥା, ବଡ଼ ବଡ଼ ସଭାରେ ତମେ ଭାଷଣ ଦବା କଥା। ମୁଁ ଯେତେବେଳେ
ଆରେ ମତେ ତ ନିମନ୍ତ୍ରଣ କରୁଛନ୍ତି, ତୋତେ କେହି ଡାକୁନାହାନ୍ତି। ତୁ ଯାଇକି ଚକୁଳିଆ ପଣ୍ଡା ଭଳିଆ ଛତା ମାରିକି ଠିଆ ହଉଛୁ, କୋଉଠି ଦଶକର୍ମରେ ପହଞ୍ଚି ଯାଉଛୁ, କୋଉଠି ନଳକୂଅ ଉଦ୍ଘାଟନରେ ପହଞ୍ଚି ଯାଉଛୁ, କୋଉଠି ଷଣ୍ଢ ମରିଗଲେ ସେଠିକି ପଳଉଛୁ, କୋଉଠି ପାଇଖାନା ଉଦ୍ଘାଟନରେ ଯାଇ ପହଞ୍ଚି ଯାଉଛୁ, ସାଇକେଲ ମାରି ତୁ ପଳଉଛୁ।
ଲୋକ ମତେ
ତତେ କିଏ ଡାକୁଛି?
ସେଇଭଳିଆ ନେତା ସେଇଭଳିଆ ନେତା।
ଡାକୁଛି? ସେଇଭଳିଆ ନେତା, ନେତା।
ଏଇଟା କଣ ପକେଇ ଦଉଛ? ଏଇଟା କଣ ପକେଇ ଦଉଛ? ମତେ ଡରଉଛ?
ତୋ ଭିତରର ସେ ଯୋଉ ପାପ ଶକ୍ତି ଗୁଡ଼ା କାଢ଼ିବା ପାଇଁ ପକଉଥିଲି।
କିଛି ପାପ ନାହିଁ ଆମ ଭିତରେ। ଆମେ ଏକ ନମ୍ବର ଦଳର ଏକ ନମ୍ବର ନେତା। ଆମେ କାହାକୁ ଡରିବା ଲୋକ ନୁହଁ। ତମେ କ'ଣ ଆମକୁ ଡରେଇବ? ଆମେ ରାଜଧାନୀର ପୁରୁଣା ଲୋକ, ପାଇକ ଟୋକା ଆମେ। ଏ ଖୋର୍ଦ୍ଧା ଗଡ଼ର, ଖୋଦ ଖୋର୍ଦ୍ଧାର ଆମେ ଏକ ନମ୍ବର ଲୋକ। ଏ ଲଗାତାଳି ମାଡ଼ି ଚାଲ।
ଖୋର୍ଦ୍ଧା ଗଡ଼ର ତୁ ଟୋକା?
ହଁ।
ଖୋର୍ଦ୍ଧା ଗଡ଼ର ରାଜା କିଏ ଥିଲେ?
ମତେ କ'ଣ ଇତିହାସ ପରୀକ୍ଷା କରଉଛ?
ଯିଏ ଇତିହାସ ଜାଣିନି, ଯିଏ ଇତିହାସ ଜାଣିନି କି ଭୂଗୋଳ ଜାଣିନି, ସିଏ କି ହବ ନେତା?
ମୁଁ ବହିପତ୍ର ଦେଖିଲେ ସେଗୁଡ଼ା କହିବି ନା ଆଉ।
ଯିଏ ଇତିହାସ ନ ଜାଣିନି, ଭୂଗୋଳ ଜାଣିନି, ସିଏ କି ହେବ ନେତା? ସିଏ ନେତା ନୁହଁ, ସିଏ ହଉଛି ସଢ଼ା ପଚା ନଡ଼ିଆ କତା। ଆରେ ସୁର, ଆରେ ଏଇ ଯୋଉ ଲୁଲୁବାବୁ ଚାଲିଗଲେ, ଆଁ ତୋ ଜଇଁ ତ ପିସିସି ସଭାପତି, କଲେଜ ଟୋକା ପଶିକି କେମିତି ଧସ୍ତା ଧସ୍ତି କରୁଥିଲେ, କେମିତି ଗରମ ହେଇକି ଟକମକ ହେଇକି କହୁଥିଲେ, ତୁ ସେତେବେଳେ ଦେଖିନୁ? ଆଁ ତମ ଦଳ ତ ତମ ଦଳ, ତମରି ଦଳ ଭିତରେ ଜଣେ ଯେତେବେଳେ ଗଲା, ତାକୁ ଗୋଟେ ସମ୍ମାନ ଦେଇପାରିଲନି। ଇଏ ଯୋଉ କେନ୍ଦ୍ରରୁ ଆସିଥିଲେ ଟୋକା, ତାକୁ କେମିତି ଧମକଉଥିଲେ। ତମ ଦଳ ଭିତରେ ତ ସେତିକି ଶୃଙ୍ଖଳିତ ନାହିଁ। ବିଶୃଙ୍ଖଳିତ ହୋଇ ବଞ୍ଚୁଥିବା ମଣିଷମାନେ କେବେ ଉଠି ପାରିବେ ନାହିଁ। ପଡ଼ିବେ ସିଏ ଖସି, ଚଢ଼ିକି ନ ପାରିବେ ଚଢ଼ି ସିଡ଼ିକୁ ସିଡ଼ି, ପଡ଼ିବେ ସିଏ ମୁହଁ ମାଡ଼ି। ପଡ଼ିବେ ସିଏ।
ଥୋ, ଏଇଟା ଗୋଟା କଥା? ଟୋକାଳିଆ କଥା। ମୁଁ ଟୋକା ଥିଲାବେଳେ ବିଧାନସଭା ଭିତରେ ପଶିକିରି ଏ ମାଡ଼ି ଚାଲ କହିଲେ ମତେ, ମୁଁ ଯାଇକିରି କଲର ଧରି ପକେଇଥିଲି। ଟୋକାଳିଆ କଥା, ରକ୍ତ ଟକମକ ପଶିଗଲେ, କ'ଣ ପଦେ କହିଦେଲେ, ତାକୁ କିଏ ଧରୁଛି? ସିଏ ପ୍ରସାଦ ଭଳିଆ ପ୍ରସାଦ ନା ଯେମିତି, ସିଏ ସେମିତି ପ୍ରସାଦ, ସେ କ୍ଷମା କରିଦେଲା।
ଭାଗ୍ୟ ଭଲ, ସେଦିନ ସିଏ ପ୍ରସାଦ ହେଇଯାଇଥାନ୍ତା, ସବୁ ଖାଇ ଦେଇଥାନ୍ତେ।
କିଛି ହବନି।
ଭାଗ୍ୟ ଭଲ।
ଇଏ ଦଳରେ ପୁରା ନ୍ୟାୟରେ ଆମେ ଚାଲିଛୁ। ଆମର କିଏ କଣ କରିବ? ଏକ ନମ୍ବର ଦଳ। ଏ ଲଗାତାଳି ମାଡ଼ି ଚାଲ। ପିଲା ଗୋଟା କଣ କହିଦେଲେ, ଆମରି ପିଲା, ତାକୁ କିଏ ଧରୁଛି? ଆଉ ଇଏ ଯିଏ ପାଟିତୁଣ୍ଡ କରୁଛନ୍ତି କେଇଟା, ଏରା ସବୁ ତମରି ଦଳର ସବୁ ଓ ଆଉଛନ୍ତି ଟାଉଟର। ଆମ ଦଳରେ ସେମିତି କେହି ନାହାନ୍ତି, ସବୁ ଶୃଙ୍ଖଳିତ। ଆମ ଦଳ ଏକଦମ ବଢିଆ ଚାଲିଛି। ମତେ ଲାଗୁଛି ଆଗାମୀ ପଞ୍ଚାୟତ ଇଲେକ୍ସନ ଏକଦମ ପୁରା ଏକ ନମ୍ବର ହେଇକିରି ଦଳ ଆଗକୁ ମାଡ଼ି ଚାଲ।
ଦିବା ସ୍ୱପ୍ନ ଦେଖନା ରେ, ଦିବା ସ୍ୱପ୍ନ ଦେଖନା, କିଛି ଘଟିବନି। ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ। ହଁ, କାହିଁ ଏମିତି ଗରଜୁଛୁ? ଥଣ୍ଡା ହେଇଯିବୁ, ଠପ୍ କିନା ପଡ଼ିଯିବୁ କାହିଁ?
କିଛି ହବନି, ଦେଖ।
ବାଣ ଦେଖିଛୁ? କୁମ୍ପି ବାଣ, କୁମ୍ପି ବାଣ, ସର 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 ଢୋ, କିଛି ନଥବ, ଖାଲି ଘଡ଼ି ଥବ। ସେଇ ଅବସ୍ଥା ତୋର ହେଇଯିବ।
ତମ ବେଳା କାଳା ସଇଲାଣି। ଏଇଥରକ ଦେଖ, ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେବୁ ତମେ କଣ କରୁଛ। ତମେ ଖାଲି କବିତା କହିବ, ଏଥର ଚୁପ୍ ହେଇକିରି ବସିବ।
ତୁ ବୋଧେ ପ୍ରଚାର ଗାଡ଼ି ଭିତରେ ବସିବୁ, ତୋର ତ କାମ କିଛି ନାହିଁ, ଖାଲି ବାସ ବଡ଼ ମାରିବୁ ମାଇକି ଧରିକି।
ତମେ ତ ଏତେ ଆଧ୍ୟାତ୍ମିକ ବାବା, ତମର ଏତେ ମାହାତ୍ମ୍ୟ ଅଛି, ସଭା ସମିତିରେ ଚାରିଆଡ଼େ ଭାଷଣ ଦଉଛ, କବିତା କହୁଛ, ତମେ ପୁଣି ପ୍ରେମ କବିତା କେମିତି କହୁଛ?
କବିର ହୃଦୟ ହେଉଛି ପ୍ରେମର ହୃଦୟ। କବି ହେଉଛି ଦ୍ୱିତୀୟ ଈଶ୍ୱର। କବି ହେଉଛି ସେଇ ପ୍ରେମିକର ପ୍ରେମିକା। କବି ହେଉଛି ସେଇ ନଦୀର ନାବିକ। ଆରେ ଏଇ ଯେଉଁ ପ୍ରେମ, ପ୍ରେମ କାହାକୁ କରାଯାଏ? ପ୍ରେମ କରାଯାଏ ବାପା ମାଆଙ୍କୁ, ପ୍ରେମ କରାଯାଏ ଭଗବାନଙ୍କୁ, ପ୍ରେମ କରାଯାଏ ସେଇ ନାରୀକୁ। ପ୍ରଥମେ ବାପା ମା, ତାପରେ ଭଗବାନ, ତାପରେ ହେଉଛି ନାରୀ।
ତମ ଟୋକାକୁ ଛାଡ଼, ମୁଁ ଆମ ଟୋକାକୁ, ମାନେ ମୋ ଜ୍ୱାଇଁକି କହିକି ତାକୁ କୋଉଠି ଗୋଟେ ଟିକେଟ୍ ଦେଇଦେବି। ଆଉ ତମର ତ ସବୁ ଦାଢ଼ି ନିଶ ପାଚିଗଲାଣି, ଏପର୍ଯ୍ୟନ୍ତ ପିଲାମାନଙ୍କୁ ମଣିଷ କରିପାରିଲ ନାହିଁ। ମୋ ପାଖକୁ ପଠାଅ, ମୁଁ ତାକୁ କୋଉଠି କହିକିରି ଗୋଟେ ଟିକେଟ୍ ଦେଇଦେବି। କିଛି ନହେଲେ ସେ ମାଡ଼ି ଚାଲିବ ଆମ ସାଙ୍ଗରେ।
ଆରେ ଏଇ ସୁର।
ହଁ।
ତମେ ତୁ କହୁଛୁ ଆମ ଟୋକାକୁ ତମ ଦଳରେ ଛାଡ଼ିବି?
ହଁ।
ଆଉ ଭଲ, ପ୍ରକୃତରେ ତୁ ନାରଦ। ଯୋଉ ନାରଦ କଥାଟା କହୁନଥିଲୁ, ତୁ ପ୍ରକୃତରେ ଗୋଟେ ଘର ଭଙ୍ଗା ଲୋକଟା।
କାଇଁ?
ଆଉ ମୋ ପୁଅକୁ ଦଳରେ ଛାଡ଼ିବି, ବାପ ପୁଅ ଆମେ ମରାମରି ହବୁ। ହଁ, ବାପ ପୁଅ ଆମେ ଫାଇଟିଂ କରିବୁ, ଫାଇଟିଂ।
ଭଲ କଥା କହିଲେ ତମକୁ ଖରାପ ଲାଗୁଛି। ତମକୁ କିଏ ବୁଝେଇବ? ଆରେ ପୁଅକୁ ଏପଟକୁ ଛାଡ଼, କୋଉଠି ଗୋଟେ ଟିକେଟ୍ ପାଇଲେ କିଛି ନହେଲେ ଏମଏଲଏ କି ସରପଞ୍ଚ ହେଇଯିବ।
ଶୁଣୁ ବାବା ସୁର, ତୋ ଭିତରେ ସବୁ ଆସୁରିକ ପ୍ରକୃତି ଅଛି, ଷଢ଼ ରିପୁ ଅଛି, ତାକୁ ସବୁ ଫୋପାଡ଼େ। ମୁଁ ତୋତେ ଆଶୀର୍ବାଦ ଦେବି। ଇଏ ନୁହେଁ ସାମାନ୍ୟ ଦଣ୍ଡ, ଇଏ ସେଇ ଜଗନ୍ନାଥର ଦଣ୍ଡ, ଇଏ ହେଉଛି ଧର୍ମର ଦଣ୍ଡ। ହେ ସୁର, ନଇଁ ଦେ ତୋର ମୁଣ୍ଡ, ଇଏ ଛୁଇଁ ଦେବ ତତେ ଦଣ୍ଡ।
ମାଡ଼ି ଚାଲ।
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ
ଜିନ୍ଦାବାଦ। ମାଡ଼ି ଚାଲ। ଲଗାତାଳି। ଜିନ୍ଦାବାଦ। ମାଡ଼ି ଚାଲ।
ପ୍ରକୃତିରେ ବାଡ଼ିରେ ତ କିଛି ନାହିଁ, ଏ ସୁର ଏମିତି କାହିଁକି ହେଲା?